କହିଲେ କାଲି ଆସ, ତମକୁ ମାନେ ପେଟ୍ରୋଲ ମାନେ ଇଏ କିରୋସିନ ମାନେ କଣ ଆଡୁ ସାଡୁ ଏସିଡ ପକେଇ କହିଲେ ଜାଳିଦବୁ, ମାରିଦବୁ। କହିଲେ କାଲି ଆସ, ତମ ଖବର ବୁଝା।
ଏମିତି କ'ଣ ହେଲା ଯେ ଜଣେ କି ଦୁଇ ଜଣ ନୁହେଁ, 9 ଜଣ ଛାତ୍ରୀ ରାତିର ଅନ୍ଧାରରେ କାନ୍ଦି କାନ୍ଦି ଧାଇଁଲେ ଥାନାକୁ। କାନ୍ଧରେ ବହି ବ୍ୟାଗ୍ ବି ଥିଲା, ହେଲେ ଦେହ ଥରୁଥିଲା ଭୟରେ। କାନ୍ଦ କାନ୍ଦ ହେଇ ସମସ୍ତେ ପଶିଗଲେ ଥାନା ଅଧିକାରୀଙ୍କ ଚାମ୍ବରକୁ ଆଉ ଲୁହ ଝରାଇ କହିଲେ ରାତିର ଅନ୍ଧାରରେ ପ୍ରାୟ ଅଧଘଣ୍ଟା ଧରି କ'ଣ କ'ଣ ଘଟିଛି ସେମାନଙ୍କ ସହ। ହଁ ଆଜ୍ଞା, ଆପଣମାନେ ନିଜେ ଶୁଣନ୍ତୁ, ଟିଉସନରୁ ଫେରିବା ବେଳେ ରାତିର ଅନ୍ଧାରରେ କ'ଣ ସବୁ କରିଥିଲେ ସେହି ତିନି ଦୁର୍ବୃତ୍ତ।
ସନ୍ଧ୍ୟାରେ ଟ୍ୟୁସନ ଛୁଟି ଆସିଲା ବେଳେ 3 ଜଣ ପୁଅ ପିଲା ଆମରି ଗାଁର, ମାନେ ଆମକୁ ସବୁବେଳେ ସେ ବ୍ଲେମ୍ କରନ୍ତି, ଖରାପ ବ୍ୟବହାର କରନ୍ତି। ଆମେ ତାଙ୍କୁ ମାନେ ଗାର୍ଡିଆନ ମାନଙ୍କୁ ବି ଜଣାଉ, ଟ୍ୟୁସନ ସାର୍ଙ୍କୁ ବି ଜଣାଉ। ଏମିତି କେତେ ଥର ହେଲାଣି। ଟ୍ୟୁସନ ସାର୍ ମଧ୍ୟ ମାନେ ଆକ୍ସନ ନେଇଥିଲେ। କହିବା ପରେ ବି ସେ ମାନେ 8-5 ଦିନ ବ୍ରେକ୍ ନେବେ, ତଥାପି ପୁଣି ଥରେ ଷ୍ଟାର୍ଟ କରିବେ। ଏମିତି ଭାବେ ଆଜି ମାନେ ନିଛାଟିଆ ଅନ୍ଧାର ଜାଗାରେ ସେମାନେ ମାନେ ପୁରା ଗାଡି ଆମ ଆଗରେ ପୁରା ରଖିଦେଲେ। ତାପରେ ଆମେ ତାକୁ କହିଲୁ ଆମ ବାଟ ଛାଡ଼, ସେ ଜମା ଛାଡ଼ିଲେନି। ତାପରକୁ କହିଲେ ମାନେ ସେ କହିଲେ ଯେ ଆମେ ତମକୁ ଭଲ ପାଉଛୁ, ତମେ ହଁ କି ନା କୁହ। ଆମେ ଏମିତି ମାନେ ମନା କଲୁ। ଆମେ କହିଲୁ ତମେ ସେମିତି ଅଭଦ୍ର କାହିଁ ହଉଛ, ଇଏ କରୁଛ ସେ କହିଲୁ। ସେମାନେ ଅଭଦ୍ର ବ୍ୟବହାର କଲେ, ମାନେ ଆଡୁ ସାଡୁ କରି ଖରାପ ଭାଷା ଗାଳି ଗୁଲଜ କଲେ, ଏମିତି ସବୁ କହିଲେ। ତାପରେ ଆମେ ତାଙ୍କୁ କହିଲୁ, କହିଲେ କାଲି ଆସ, ତମକୁ ମାନେ ପେଟ୍ରୋଲ ମାନେ ଇଏ କିରୋସିନ ମାନେ କଣ ଆଡୁ ସାଡୁ ଏସିଡ ପକେଇ କହିଲେ ଜାଳିଦବୁ, ମାରିଦବୁ। କହିଲେ କାଲି ଆସ, ତମ ଖବର ବୁଝା ହବ, ଆଡୁ ସାଡୁ କରି ଏମିତି ସବୁ କହିଲେ। ଆଜ୍ଞା, ସେ ମାନେ ସବୁବେଳେ ଆମକୁ ହଇରାଣ କରନ୍ତି, ମାନେ ସାଇଡ ଫାଇଡ ଗାଡି ମାରିଯାଆନ୍ତି। ଆଜି ପୁରା ଡାଇରେକ୍ଟ ଅନ୍ଧାର ନିଛାଟିଆ ଜାଗାରେ ପୁରା ରଖିଦେଲେ, ମାନେ 6ଟାରୁ 6:30 କି 7ଟା ପର୍ଯ୍ୟନ୍ତ ପୁରା ରଖିଦେଲେ। ଆମେ ଏମିତି ଲୋକ ସବୁ ଚିଲି ଡାକିବା ବାହାରିଲୁ, ସେ ପୁରା ଗାଡିରେ ବସି ସାଙ୍ଗେ ସାଙ୍ଗେ କହିଲେ କାଲି ଆସ, ତମକୁ ଏଥର ସବୁବେଳେ ଆମେ ଘେରିକି ସବୁବେଳେ ଇଏ କରିବୁ।
ଶୁଣିଲେ ତ? ଏବେ ଆପଣମାନେ କୁହନ୍ତୁ, ଏହି କୁନି କୁନି ଝିଅମାନଙ୍କର ଭୁଲ କେଉଁଠି ରହିଗଲା? ଦର୍ଶକ ବନ୍ଧୁ, ପାରାଦୀପ ଲକ୍ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ ଏସିଡ୍ ପକାଇବାକୁ ଦେଲେ ଧମକ। ଆମକୁ ଭଲ ନ ପାଇଲେ ଅବସ୍ଥା ସାଂଘାତିକ କରିଦେବୁ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି 9 ଜଣ ଟ୍ୟୁସନ ଛାତ୍ରୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଦେଢ଼ ବର୍ଷ ହେବ ଏଭଳି ଅସଦାଚରଣ କରିଆସୁଥିଲେ ଏହି ତିନି ଅସାମାଜିକ ଯୁବକମାନେ। କେତେବେଳେ ରାତିର ଅନ୍ଧାରରେ ଅଟକ ରଖୁଥିଲେ ତ କେତେବେଳେ ଘଣ୍ଟା ଘଣ୍ଟା ଧରି ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ପିଲାମାନେ ହଠାତ୍ କିନା ଆସିଲେ ଆଉ ଟ୍ୟୁସନ କବାଟ ବାଡ଼େଇଲେ, "ସାର୍, ଟିକେ କବାଟ ଖୋଲନ୍ତୁ।" ଏତେ ପିଲା, ତାପରେ ସମୟ ହେଇନି, ଏ ଅବେଳରେ ଆସି ପିଲା କଣ କବାଟ ବାଡ଼ଉଛନ୍ତି? ମୁଁ କବାଟ ଖୋଲି ଦେଖିଲା ବେଳୁ ପିଲା ଭେଁ ଭେଁ କାନ୍ଦୁଛନ୍ତି। ମୁଁ କହିଲି, କଣ କାନ୍ଦୁଛ, କଣ ହେଇଛି? ଟ୍ୟୁସନରେ କିଏ ମାଇଲା, କିଏ କଣ କହିଲା? ନା ନାଇଁ ସାର୍, ଆମେ ବାଟରେ ଆସିଲା ବେଳେ ସେ ଅଭଦ୍ର ପିଲାମାନେ ବାରମ୍ବାର ଆମକୁ ହଇରାଣ କରୁଛନ୍ତି, ଆଜି ବି ସେମିତି ହଇରାଣ କଲେ, ଆଉ ଆଜି ଏଇଭଳି କଥା କହିଲେ ଗୋଟା ଆମେ ଆପଣଙ୍କ ଆଗରେ କହିପାରିବୁନୁ। ଆଉ ସାର୍, ଆମେ ଘରେ କେମିତି ଏ ବିଷୟରେ ଜଣେଇବୁ? କହିଲି, ଘରେ ନ ଜଣେଇଲେ ମୁଁ କେମିତି କଣ କରିବି? ତମେ ଆଗେ ଘରେ ଜଣାଅ, ଆଗେ ମା ମାନଙ୍କୁ ଜଣେଇ ଦିଅ। ବାପା ମାନଙ୍କୁ ଜଣେଇ ପାରିବନି, ମା ମାନଙ୍କୁ ଜଣାଅ। ତେଣୁ ପିଲାମାନେ ଘରେ ଯେତେବେଳେ ଜଣେଇଲେ, ସେଠୁ ଘରେ ଅଭିଭାବକ ମଧ୍ୟ ବ୍ୟସ୍ତ ହେଇ ପଡ଼ିଲେ ଯେ ଏଇଭଳି ଘଟଣା ଆମ ପିଲାଙ୍କ ସହିତ ଦୀର୍ଘ 2 ବର୍ଷ ହେଲା ଘଟି ଆସୁଛି। ଯେ ପିଲା ଛୋଟ ମୋଟ କଥା କହନ୍ତି, ଆମେ ତାକୁ ମୁଣ୍ଡରେ ପୁରାଉନୁ, ଝିଅ ସାର୍ ତମେ ଯାଅ, ବାଟରେ ବାଟରେ ଯାଅ, ବାଟରେ ବାଟରେ ଆସ। କିନ୍ତୁ ପରିସ୍ଥିତିଟା ଅସମ୍ଭାଳ ହେଇଗଲାଣି, ତେଣୁ ସେମାନେ ବାଧ୍ୟ ହେଲେ ଥାନାର ଦ୍ୱାରସ୍ଥ ହେବା ପାଇଁ।
ଶେଷରେ ଟ୍ୟୁସନ ଛାତ୍ରୀମାନେ ଅତିଷ୍ଠ ହୋଇ ସାର୍ଙ୍କୁ ଜଣାଇବା ପରେ, ଏହିସବୁ ବିଷୟରେ ଅଭିଭାବକଙ୍କୁ ସାର୍ ଜଣାଇବା ପରେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ଅଭିଭାବକ।
ଆମେ କେତେ କଷ୍ଟରେ ପିଲା ପାଠ ପଢ଼ଉଛୁ, ରୋଜଗାର କରି ଯେଉଁ କଷ୍ଟରେ ମାନେ କହିବା କଥା ନୁହଁ। ଆମେ ଆମର କିଏ କୁଆଡ଼େ ବ୍ୟବସାୟ ବୃତ୍ତି କରିବାକୁ ଯାଉଛୁ। ଘଟଣା ହେଉଛି ଆମେ ଛୋଟ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବାକୁ। ଯଦି ଆଜି ତାଙ୍କର ଜଣେ ଟିଚର ଆଜି ପିଲାଙ୍କୁ ଆଣିବାକୁ ଯାଇନି, ଏମାନେ ଆଗରୁ ବାରମ୍ବାର କୁଆଡ଼େ ଏମିତିଆ କେସ୍ କରିଛନ୍ତି, ପିଲାଙ୍କ ସହିତ ଅଶ୍ଳୀଳ ବ୍ୟବହାର ହଉ, ବାଟଘାଟ ଘେରି ଆଡ଼ା ପକାଉଛନ୍ତି କି ଆମେ ତମକୁ ଦେଖିଦେବୁ, ଏସା ନାହିଁ ତେସା ନାହିଁ। ଆଜି କିନ୍ତୁ ଯେଉଁ ସିଚୁଏସନଟା ଘଟିଛି, ସନ୍ଧ୍ୟା 6ଟା ଭିତରେ ଏ ପିଲାଙ୍କୁ ଅଧଘଣ୍ଟା ଗୋଟେ ଲୁଣୁକା ଦଣ୍ଡା ଯେଉଁ ଦିଆ କରି ଆଗକୁ ସେ ଅନ୍ଧାର ରାତିରେ ଆମକୁ ଅଧଘଣ୍ଟା ରଖିଛନ୍ତି ଇଏ ପିଲା। ସେଠୁ ଆମେ କହୁଛୁ ପିଲା ଆସିଲେ ଆଉ ଗୋଟେ ରାତି କୋଚିଂ କରିବାକୁ ଯିବେ, ରାତି ବେଲେ ମାଟ୍ରିକ ପରୀକ୍ଷା ଅଛି। କିନ୍ତୁ ଇଏ ମାନେ ଅଧଘଣ୍ଟା ପରେ ଯେତେବେଳେ ପିଲା ଆମର ଆସି ପହଞ୍ଚିଲେ, ସେ ବହି ବସନ ଧରି, ବାପା ଏମିତି ଏମିତି ହେଇଛି, ଆଉ ସେ ମାଆକୁ ଭଉଣୀ ଜୋରି ନେଇଛନ୍ତି ଆମର ସବୁ, ଆଉ ସେ କହିଛନ୍ତି ଆମେ ଦେଖିଦେବୁ, ଗାଡ଼ି ଆଡ଼ା ପକେଇ ଆମ ଅଧଘଣ୍ଟା ସେ ଅଟକି ରଖିଲେ ଦଣ୍ଡାରେ ନିଛାଟରେ। ଆମେ ସବୁ ଚିଲେଇକି ଡିଆ ଡିଆ ମାରିକି ଆଇଛୁ ସବୁ।
ଆମେ ଆସିଥିଲୁ ଥାନାକୁ, ସାର୍ଙ୍କ ପାଖକୁ, ଆଇଏସ୍ ପାଖକୁ କେସ୍ ଦେବା ପାଇଁ। ଆମ ପିଲା ଟିଉସନ ଫେରୁଥିଲା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଅଧଘଣ୍ଟା ଗାଳିଗୁଲଜ କଲେ, ଅଧଘଣ୍ଟା ରଖିଲେ ବାଟରେ ଅଟକେଇକିରି, ଅଭଦ୍ର ଭାଷା କଥାବାର୍ତ୍ତା କରିକିରି କହିଲେ କାଲି କେମିତି ଟ୍ୟୁସନ ଆସିବ, ଆମେ ତମକୁ ଦେଖିବୁ ଏଠି ବାଟରେ।
ଏସିଡ୍ ଫେସିଡ୍ ଧମକ ବି ଦେଇଛନ୍ତି?
ହଁ।
କଣ ସବୁ ଧମକ ଦେଇଛନ୍ତି?
କହିଲେ ବାଟରେ ଆସିଲେ ଏସିଡ୍ ପକେଇଦେବୁ ଆଉ ଟ୍ୟୁସନ ଆଉ ଛାଡ଼ିବୁନି।
ସେଠୁ ଆପଣମାନେ କାହିଁକି ଆସିଲେ କଣ ଥାନା? କଣ ସୁରକ୍ଷା ଚିନ୍ତା ପିଲାଙ୍କର ନା?
ହଁ, ଆଜିକାଲି ଯୋଉ ହଉଛି ଝିଅମାନଙ୍କ ସହିତ, ଆଉ ଯଦି ଥାନାରେ ଆଶ୍ରୟ ନ ରହୁ, କାଲି ଯଦି ଆମ ଝିଅମାନଙ୍କ ସହିତ ସେମିତି କିଛି ବ୍ୟବହାର ହୁଏ।
ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକଙ୍କ ନାଁରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ଲକ୍ ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ 9ରୁ ଉର୍ଦ୍ଧ୍ୱ ଛାତ୍ରୀ ପାଖ ଗାଁକୁ ଟ୍ୟୁସନ ହେବାକୁ ଯାଉଥିବା ସମୟରେ କିଛି ଅସାମାଜିକ ଯୁବକ ଅନ୍ଧାରୁଆ ରାସ୍ତାରେ ସେମାନଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲେ। ଯଦି ଆମ କଥାରେ ରାଜି ନ ହେବ, ତେବେ ଆମେ ଏସିଡ୍ ପକାଇଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରେ ଅଟକାଇ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।